ପଞ୍ଚାୟତ ନିର୍ବାଚନ ନେଇ ସରିଲା ସର୍ବଦଳୀୟ ବୈଠକ। ସରପଞ୍ଚ ସମିତି ସଭ୍ୟଙ୍କ ଖର୍ଚ୍ଚ 2 ଲକ୍ଷ କରିବାକୁ ଦାବି। ମଦମୁକ୍ତ ନିର୍ବାଚନ ନେଇ ରାଜନୈତିକ ଦଳଙ୍କ ପ୍ରସ୍ତାବ। ମତଦାନ ଅବଧି 2 ଘଣ୍ଟା ବଢ଼ାଇବାକୁ ଦାବି। ଡିଆରଡିଓ ମାମଲାରେ ନୂଆ ଟୁଇଷ୍ଟ। ଚାନ୍ଦିପୁର ଏସବିଆଇ ଆକାଉଣ୍ଟରୁ ଆସିଥିଲା 40,000 ଟଙ୍କା। ମୁମ୍ବାଇର ଆକ୍ସିସ୍ ଓ ଇଣ୍ଡିଆନ୍ ବ୍ୟାଙ୍କରୁ ହୋଇଥିଲା ଡିପୋଜିଟ୍। ଓଡ଼ିଶାରେ ସ୍ଲିପର ସେଲ୍ ଥିବା ସନ୍ଦେହ। କ୍ରାଇମବ୍ରାଞ୍ଚର ତନାଘନା। ଆଜି ବିଜେଡିରେ ସାମିଲ ହେବେ ପ୍ରଦୀପ ମାଝୀ। ନବରଙ୍ଗପୁର ସର୍କିଟ ହାଉସ ପଡ଼ିଆରେ ଶଙ୍ଖ ଧରିବେ ପୂର୍ବତନ କଂଗ୍ରେସ ସାଂସଦ। କିଛି ଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ଭର୍ଚୁଆଲରେ ଯୋଗଦେବେ ଦଳୀୟ ସୁପ୍ରିମୋ। ମମିତା ମେହର ହତ୍ୟା ମାମଲାରେ ତେଜୁଛି ପ୍ରତିବାଦ। ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପିର ଗଜପତି ଓ ଝାରସୁଗୁଡ଼ା ବନ୍ଦ ପାଳନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ୯ରେ ଓଡିଶା ଆସିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଜଗନମୋହନ ରେଡ୍ଡୀଙ୍କ ସହ ହେବ ଭେଟଘାଟ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ପୋଲାଭରମ ଏବଂ ବଂଶଧାରା ପ୍ରକଳ୍ପ ପ୍ରସଙ୍ଗରେ ହେବ ଆଲୋଚନା। ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲର ଦର। ତେଲ ଉପରୁ 3 ଟଙ୍କା ଭାଟ୍ କମାଇଲେ ରାଜ୍ୟ ସରକାର। ଆଜିଠାରୁ ଲାଗୁ। ପୂର୍ବରୁ ଉତ୍ପାଦ ଶୁଳ୍କ କମାଇଥିଲେ କେନ୍ଦ୍ର ସରକାର। ସେପଟେ କମିଲା ଖାଇବା ତେଲ ଦର। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା, ଲାଞ୍ଚ ଅଭିଯୋଗ ପରେ ହଟିଲେ ସମୀର ୱାଙ୍ଖଡେ। ଆର୍ୟନଙ୍କ ସମେତ 5ଟି କେସ୍ରୁ ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକକୁ ଅବ୍ୟାହତି। ସମୀରଙ୍କ ବଦଳରେ ଏବେ ଯାଞ୍ଚ କରିବେ ଏନସିବି ଅଧିକାରୀ ସଞ୍ଜୟ ସିଂ। ଏବଂ କନ୍ଧମାଳରେ ପହିଲି ଶୀତର ଝଲକ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଅନୁଭୂତ। ପ୍ରାକୃତିକ ପରିବେଶର ମନଲୋଭା ଦୃଶ୍ୟ ଦେଖିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଭରପୁର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।